ଧନତେରସ ଓ ଦୀପାବଳି ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଜୀବନ ସାରା ରହିବେ ମାଲାମାଲ। ମାତା ଲକ୍ଷ୍ମୀ ତାଙ୍କ ଦୁଇ ହାତରେ ଢାଳିବେ ଧନ। ବନ୍ଧୁଗଣ, ଧନତେରସ ଓ ଦୀପାବଳି ପର୍ବ କାର୍ତ୍ତିକ ମାସରେ ପାଳନ କରାଯାଇଥାଏ। ଦୀପାବଳିରେ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର ପୂଜା କରାଯାଇଥାଏ। ଏହି ଦିନ ଭଗବାନ ଶ୍ରୀ ଗଣେଶ ଓ ମା ଲକ୍ଷ୍ମୀଙ୍କର ପୂଜା କରିବାରେ ଘରକୁ ଶାନ୍ତି ଓ ସୁଖ ସମୃଦ୍ଧି ଆସିଥାଏ। ଧନୀ ହେବାର ବରଦାନ ପ୍ରାପ୍ତ ମିଳିଥାଏ। ଏହିଥର ଦୀପାବଳି ଦିନ ଶୁକ୍ର ଗ୍ରହ, ଗୁରୁ ଗ୍ରହ ଓ ଶନି ଗ୍ରହ ନିଜର ରାଶିରେ ହିଁ ରହିବେ। ଏହି ଅଦ୍ଭୁତ ସଂଯୋଗ ପୁରା 499 ବର୍ଷ ପରେ ବନିଛି। ଏହିଥର ଦୀପାବଳିରେ ଭଗବାନ ଶ୍ରୀ ଗଣେଶ ଓ ମାତା ଲକ୍ଷ୍ମୀଙ୍କର ପୂଜାର ଶୁଭ ମୁହୂର୍ତ୍ତ 14 ନଭେମ୍ବର ସନ୍ଧ୍ୟା 5ଟା 28 ମିନିଟରୁ ସନ୍ଧ୍ୟା 7ଟା 24 ମିନିଟ ପର୍ଯ୍ୟନ୍ତ ଅଛି। ପ୍ରତ୍ୟେକ ଥର ଦୀପାବଳି ପୂର୍ବରୁ ଧନତେରସ ଆସିଥାଏ, କିନ୍ତୁ ଏହିଥର ଧନତେରସ ଦୀପାବଳିର କେବଳ ଗୋଟେ ଦିନ ପୂର୍ବରୁ ହିଁ ପଡୁଛି, ମାନେ କି 13 ନଭେମ୍ବର ଶୁକ୍ରବାରକୁ ପଡୁଛି। ଏବଂ ଛୋଟ ଦୀପାବଳି ମାନେ ଧନତେରସ ଦିନ, ଯାହାକୁ ଆମେ ନରକ ଚତୁର୍ଦ୍ଦଶୀ ମଧ୍ୟ କହିଥାଉ। ଏହି ପର୍ବଟି ବଡ଼ ଦୀପାବଳି 14 ନଭେମ୍ବରରେ ମଧ୍ୟ ମନାଯିବ। ସକାଳ ସମୟରେ ନରକ ଚତୁର୍ଦ୍ଦଶୀ ମନାଯିବ ଓ ସନ୍ଧ୍ୟା ସମୟରେ ବଡ଼ ଦୀପାବଳିରେ ମା ଲକ୍ଷ୍ମୀଙ୍କର ପୂଜା କରାଯିବ। ଧନତେରସ ପୂଜାର ଶୁଭ ମୁହୂର୍ତ୍ତ 13 ନଭେମ୍ବର ସନ୍ଧ୍ୟା 5ଟା 28 ମିନିଟରୁ ସନ୍ଧ୍ୟା 5ଟା 59 ମିନିଟ ପର୍ଯ୍ୟନ୍ତ ଅଛି। ଧନତେରସ ଦିନଠାରୁ ହିଁ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଯାଇଥାଏ। ମା ଲକ୍ଷ୍ମୀଙ୍କର ପୂଜା ଧନତେରସ ଦିନଠାରୁ ଆରମ୍ଭ ହୋଇ ଭୟାଦୋଷ ପର୍ଯ୍ୟନ୍ତ ଚାଲିଥାଏ। ଧନତେରସ ଦିନ କିଣାକିଣି କରିବାର ବିଶେଷ ମହତ୍ତ୍ୱ ରହିଥାଏ। ଶାସ୍ତ୍ରରେ କୁହାଯାଇଛି କି ଏହି ଦିନ ଯେଉଁ ବି ବସ୍ତୁ କିଣାଯାଇଥାଏ, ସେଥିରେ 13 ଗୁଣା ବୃଦ୍ଧି ହୋଇଥାଏ। ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଧନତେରସ ଓ ଦୀପାବଳି ଦିନରେ ବିଶେଷ ମହତ୍ତ୍ୱ ରହିଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ସହ ବି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ ବି ଅବଶ୍ୟ କରିବା ଦରକାର। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଧନତେରସ ଓ ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଶାସ୍ତ୍ରରେ ଥିବା ବହୁତ ସହଜ ଉପାୟ ବିଷୟରେ କହିବାକୁ ଯାଉଛୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଏହି ଉପାୟ କରିବାରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତ ହୋଇଥାଏ ଏବଂ ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯାଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ବ୍ୟବସାୟ କାର୍ଯ୍ୟରେ ବାଧା ଆସୁଥାଏ ବା ଧନର ହାନି ହେଉଥାଏ କି ବନୁଥିବା କାର୍ଯ୍ୟ ବିଗିଡ଼ି ଯାଉଥାଏ ଓ ଆପଣ ଯଦି ଆପଣଙ୍କ ଧନକୁ ଦୁଇ ଗୁଣା ବୃଦ୍ଧି କରିବାକୁ ଚାହୁଁଥିବେ, ତ ଆପଣ ଧନତେରସ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ସହଜ ଉପାୟ ଅବଶ୍ୟ ହିଁ କରିବେ। ଏହି ଉପାୟ କରିବାରେ ମା ଲକ୍ଷ୍ମୀଙ୍କ ସହ ଧନର ଦେବତା ପ୍ରଭୁ କୁବେରଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଉପାୟ କରିବା ପାଇଁ ସ୍ନାନ କରି ଧଳା ବା ସ୍ୱଚ୍ଛ ବସ୍ତ୍ର ଧାରଣ କରିବେ। ବନ୍ଧୁଗଣ, ଆପଣ ମା ଲକ୍ଷ୍ମୀଙ୍କ ପୂଜା ସହ ସହ ପ୍ରଭୁ ବିଷ୍ଣୁ ଶ୍ରୀ ହରିଙ୍କୁ ବି ପୂଜା କରି ହୃଦୟରୁ ପ୍ରାର୍ଥନା କରିବେ। କାହିଁକି ନା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହ ପ୍ରଭୁ ବିଷ୍ଣୁଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହିବା ନିହାତି ଦରକାର। ବନ୍ଧୁଗଣ, ପୂଜା ପ୍ରାର୍ଥନା ସବୁ କରିସାରିବା ପରେ ଯଦି ଆପଣଙ୍କ ଘରେ ଖାଇବାରେ କ୍ଷୀରି ପୁରୀ ବନାଯାଉଥିବ, ତ ସେଥିରୁ ଦୁଇ ପଟ ପୁରୀ ସହ ଅଳ୍ପ କିଛି କ୍ଷୀରି ନିଅନ୍ତୁ ଓ ପୁରୀ ଉପରେ ଦୁଇଟି ତୁଳସୀ ପତ୍ର ରଖିକି ଗାଈକୁ ଖାଇବାକୁ ଦିଅନ୍ତୁ।
ବନ୍ଧୁଗଣ, ଯଦି ଆପଣଙ୍କ ଘରେ ପୁରୀ ବନା ହୋଇନଥିବ ତ ଆପଣ ଶୁଦ୍ଧ ଅଟାରେ ବନିଥିବା ରୁଟି ବି ନେଇପାରିବେ। ବନ୍ଧୁଗଣ, ରୁଟି ଉପରେ ଟିକେ ଘିଅ ବା ମଖନ ଲଗାଇଦେବେ ଓ ସେଇ ରୁଟିଟିକୁ ନେଇକି ଗୋମାତାଙ୍କୁ ଖାଇବାକୁ ଦେବେ। ଗୋମାତା ବା ଗାଈଙ୍କୁ ରୁଟି ଖୁଆଇବା ପୂର୍ବରୁ ଆପଣ ଭଗବାନ ଶ୍ରୀ ଗଣେଶ, ମା ଲକ୍ଷ୍ମୀ ଓ ଭଗବାନ ଶ୍ରୀ ବିଷ୍ଣୁ ଏବଂ ଧନର ଦେବତା ଭଗବାନ କୁବେରଙ୍କୁ ପ୍ରଣାମ କରିବେ ବା ପ୍ରାର୍ଥନା କରିବେ ଏବଂ ତାପରେ ହିଁ ଆପଣ ଗୋମାତାଙ୍କୁ ପ୍ରଣାମ କରିବେ ଓ ଏହା ପରେ ପରେ ଆପଣ ସେହି ରୁଟିଟିକୁ ଗୋମାତାଙ୍କୁ ଖୁଆଇଦେବେ। ବନ୍ଧୁଗଣ, ଶାସ୍ତ୍ରରେ ଓ ପୁରାଣରେ ଗାଈଙ୍କୁ ପୂଜନୀୟ ଭାବେ ସ୍ଥାନ ଦିଆଯାଇଛି। ଏହି କାରଣରୁ ଗାଈଙ୍କୁ ଗୋମାତା ଭାବେ ଡକାଯାଇଥାଏ। ମାନି ନିଆଯାଇଥାଏ କି ଗୋମାତାଙ୍କଠି 33 କୋଟିର ଦେବତା ଓ ଦେବୀମାନେ ବାସ କରିଥାନ୍ତି। ସନାତନ ଧର୍ମରେ ଗୋମାତାଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନି ନିଆଯାଇଥାଏ। ଏଥିଲାଗି ତ ଏମିତି କୁହାଯାଇଥାଏ କି ଦୀପାବଳି ଓ ଧନତେରସ ଦିନ ଏହିପରି ଉପାୟରେ ଗୋମାତାଙ୍କୁ ଭୋଜନ କରାଇବାରେ ଘରକୁ ବା ପରିବାରରେ ସୁଖ ଓ ଶାନ୍ତି ରହିଥାଏ ଓ ମାତା ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ଆସିଥାନ୍ତି।
ସଙ୍ଗତି ହୁनुहुन्छ मलेसियादेखि, नमस्कार।
ଆପଣଙ୍କ ଉପରେ ପ୍ରଭୁ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ସବୁବେଳେ ପାଇଁ ଆଶୀର୍ବାଦ ରହିଥାଏ। ବନ୍ଧୁଗଣ, ଦୀପାବଳି ଓ ଧନତେରସ ଦିନ ପୂଜାରେ ଆପଣ କେବେ ବି ଭୁଲରେ ବି କଳା ରଙ୍ଗର କପଡ଼ା ପିନ୍ଧିବେ ନାହିଁ। ଆପଣ ସେହିଦିନ ଲାଲ, ଗୋଲାପୀ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ। ବନ୍ଧୁଗଣ, ଧନତେରସ ଦିନ ଆମେ ସୁଖ ଓ ସମୃଦ୍ଧି ପାଇଁ ଘରେ ବିଶେଷ ପୂଜା ଓ ଆରାଧନାର ପ୍ରସ୍ତୁତି କରିଥାଉ। ଧନତେରସ ଓ ଦୀପାବଳି ଦିନ ମଧ୍ୟ ସୌଭାଗ୍ୟ ଓ ଖୁସିର ବୃଦ୍ଧି ହୋଇଥାଏ। ସବୁ ଇଚ୍ଛା ଓ ମନସ୍କାମନା ପୂର ହୋଇଥାଏ ଏବଂ କିଛି ସାବଧାନକୁ ମଧ୍ୟ ରଖିବା ଆବଶ୍ୟକତା ହୋଇଥାଏ। ଯେବେ ବି ଆପଣ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ସ୍ଥାପିତ କରିବେ ତ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ସବୁବେଳେ ହିଁ ଗଣେଶଙ୍କର ଯେଉଁ ବାମ ସାଇଡ୍ ଓ ଡାହାଣ ସାଇଡ୍ ଅଛି, ଆପଣ ବାମ ସାଇଡ୍ରେ ଯେଉଁ ସ୍ଥାନ ଅଛି ତାହା ହେଲା ଶ୍ରୀହରି ଓ ବିଷ୍ଣୁଙ୍କର ସ୍ଥାନ ହୋଇଥାଏ। ଏଥିଲାଗି ସବୁବେଳେ ଆପଣ ଡାହାଣ ପଟରେ ଗଣେଶଙ୍କର ମୂର୍ତ୍ତି ରଖିବେ ଓ ବାମ ପଟରେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିବେ। ଏହି କଥାର ସବୁବେଳେ ଧ୍ୟାନ ରଖିବେ କି ପ୍ରଥମେ ମାତା ଲକ୍ଷ୍ମୀ ଓ ତାପରେ ହିଁ ଗଣେଶଙ୍କର ମୂର୍ତ୍ତି ସ୍ଥାପନା କରିବେ। ବନ୍ଧୁଗଣ, ଧନତେରସ ବା ଦୀପାବଳି ଦିନ ଆମର କିଛି ବସ୍ତୁ ଏମିତି ଥାଏ ଯାହା କାହାକୁ ଦେବା ଉଚିତ ହୋଇନଥାଏ, କାହିଁକି ନା ଏହା ମାତା ଲକ୍ଷ୍ମୀଙ୍କୁ ପସନ୍ଦ ହୋଇନଥାଏ। ଖାସ୍ କରି ଧନତେରସ ଦିନ କିଛି ଧଳା ବସ୍ତୁ ଯେମିତିକି କ୍ଷୀରି, ମିଶ୍ରି, ଚାଉଳ ଇତ୍ୟାଦି କାହାକୁ ଏସବୁ ଦିଅନ୍ତୁ ନାହିଁ। ଧନତେରସଠୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ଆପଣ ଏହିସବୁ ଧଳା ଜିନିଷ ଭୁଲରେ ବି କାହାକୁ ଦେବେ ନାହିଁ, ନହେଲେ ଘରକୁ କେବଳ ଚିନ୍ତା ଆଉ ଟେନସନ୍ ହିଁ ଆସିଥାଏ। ବନ୍ଧୁଗଣ, ଯେମିତିକି ଆମେ ଆପଣମାନଙ୍କୁ କହିଥିଲୁ, ଏହା ହେଉଛି 499 ବର୍ଷରେ ଥରେ ବନୁଥିବା ମହାସଂଯୋଗ। ଏହି ଦିନ ଆପଣ ଏହିସବୁ ଉପାୟ ଗୁଡ଼ିକୁ ନିଶ୍ଚିନ୍ତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ନିଜେ ଆସି ଆପଣଙ୍କୁ ଆଶୀର୍ବାଦ ଦେଇ ଆପଣଙ୍କ ଉପରେ ନିଜର କୃପା ବସେଇ ଯିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଏବଂ ଯଦି ଆପଣ ମାତା ଲକ୍ଷ୍ମୀଙ୍କର ଭକ୍ତ ହୋଇଥିବେ ତେବେ ତଳେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ ଓ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।
ସଙ୍ଗତି हुनुहुन्छ मलेसियादेखि, नमस्कार।
ରହିଲୁ, ଜୟ ଜଗନ୍ନାଥ।